जीसस क्राइस्ट की इमेज देखिए, उसमें भी आपको अभय मुद्रा दिखाई देगा। जीसस क्राइस्ट की इमेज में भी अभय मुद्रा, डरो मत, डराओ मत। और जीसस क्राइस्ट ने कहा कि अगर आपको कोई थप्पड़ मारता है तो दूसरा गाल दिखा दो। उसके बाद बुद्ध भगवान अभय मुद्रा।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ, ସମସ୍ତଙ୍କୁ ନମସ୍କାର। ଯେହେତୁ ସେ ଭିଡ଼ିଓ ଆପଣମାନେ ଦେଖି ସାରିଲେ, ରାହୁଲ ଗାନ୍ଧୀ କହୁଛନ୍ତି ଗୋଟେ ଗାଲକୁ ଚାପଡ଼ ମାରିଲେ ଆର ଗାଲକୁ ଦେଖାଇ ଦିଅ। ଯୀଶୁ ଖ୍ରୀଷ୍ଟଙ୍କର ସେମିତି ଯୀଶୁ ଖ୍ରୀଷ୍ଟ ମଧ୍ୟ ଜଗତକୁ ଆସିକି ଆଉ ଏ ପ୍ରକାର ପ୍ରଚାର କଲେ, ଏ ପ୍ରକାର ଜ୍ଞାନ ଦେଲେ। କିନ୍ତୁ ଅନେକ ହିନ୍ଦୁମାନେ ନିଜକୁ ହିଂସାବାଦୀ କରୁଅଛନ୍ତି, ନିଜକୁ ହିଂସା କରୁଛନ୍ତି, ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ତାଡ଼ନ କରୁଛନ୍ତି, ଖ୍ରୀଷ୍ଟ ଲୋକମାନଙ୍କୁ ଅନେକ ହତ୍ୟା କରୁଅଛନ୍ତି। ଆଉ ଯେହେତୁ ସେ ରାହୁଲ ଗାନ୍ଧୀ ଆଉ ଲୋକସଭାରେ ଆଉ ସେ ମଧ୍ୟ କହୁଅଛନ୍ତି, ଆଉ ଭାରତରେ ଯେଉଁ ଲୋକସଭା ରଖାଯାଏ ସେ ଲୋକସଭାରେ ଆଉ ସେ ରାହୁଲ ଗାନ୍ଧୀ କହୁଅଛନ୍ତି ଫଟୋ ଦେଖାଇକି, ଜିଜସ୍ ଫଟୋ ଦେଖାଇକି। ସେଥିପାଇଁ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ ଏ ଗାଲକୁ ଚାପଡ଼ା ମାରିଲେ ଆର ଗାଲକୁ ସେମାନେ ଦେଖାନ୍ତି। କାହିଁକି? ତାଙ୍କଠାରେ ନମ୍ରତା ଓ ପ୍ରେମ ଅଛି ଆଉ ସେ ଅନନ୍ତ ଜୀବନ ପାଇଅଛନ୍ତି। ସେ ବ୍ୟକ୍ତିମାନେ ଏ ପ୍ରକାରେ ଅଟନ୍ତି। କିନ୍ତୁ ଅନେକ ବିଜେପି ଲୋକମାନେ ଶ୍ରୀରାମ କହି କହି ଅନେକ ଲୋକମାନଙ୍କୁ ଏ ପ୍ରକାର ବ୍ୟବହାର ଦୁର୍ନୀତି କରୁଅଛନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯଦି ଆଉ ଯୀଶୁଙ୍କୁ ବିଶ୍ୱାସ କରିବେ, ଆପଣମାନଙ୍କ ଜୀବନରେ ନମ୍ରତା ଅଛି, ଆଉ ଯେତିକି ଅନେକ ଲୋକମାନେ ପିଟିଲେ ବି ଆପଣ ଜୀବନ ସହିବ। କାହିଁକି? ଯୀଶୁଖ୍ରୀଷ୍ଟ ଜଗତକୁ ଆସିକି ଆମ ପାଇଁ ମୁକ୍ତ କଲେ। ଯେତିକି ଆମେ ଇଣ୍ଡିଆନ ବାସୀ ନୁହେଁ, ସାରା ପୃଥିବୀରେ ଆଉ ସଦାପ୍ରଭୁ ମହାନ ଅଟନ୍ତି, ସାରା ପୃଥିବୀରେ ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି। ସେଥିପାଇଁ ସେ ରାହୁଲ ଗାନ୍ଧୀ ମଧ୍ୟ କହୁଛନ୍ତି ଆଉ ଖ୍ରୀଷ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ନମ୍ରତା, ଏ ଗାଲକୁ ଚାପଡ଼ ମାରିଲେ ଆର ଗାଲକୁ ଦେଖାଇ ଦିଅ ବୋଲି ଆଉ ବାକ୍ୟରେ ଲେଖା ଅଛି। ପ୍ରିୟ ମଣ୍ଡଳୀ, ମହାତ୍ମା ଗାନ୍ଧୀ ବି ଆଉ ପ୍ରଭୁଙ୍କର ଆଉ ଯେଉଁ ବାକ୍ୟ ଆଉ ଏଇ ବାକ୍ୟ ହିଁ ଆଉ ସେ ଆଉ କହିଥିଲେ, ସେଥିପାଇଁ ଏ ଜଗତ ଏଇ ଇଣ୍ଡିଆନ ସାନ୍ତ୍ୱନା ହେଇଥିଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏବେ ଯେଉଁ ନରେନ୍ଦ୍ର ମୋଦୀ ଆଉ ଚଲାଉଛି, ଆଉ ସେଇ ଚଲାଉଛି ଫ୍ରଡ଼ରେ ଚଲାଉଛି, ସେ ଚଲାଉଛି ଆଉ ଅନେକ ଖ୍ରୀଷ୍ଟ ଲୋକମାନଙ୍କୁ ହତ୍ୟା କରିବା ପାଇଁ, ଖ୍ରୀଷ୍ଟମାନଙ୍କୁ ଏମିତି ବ୍ୟବହାର କରିବା ପାଇଁ, ଖ୍ରୀଷ୍ଟମାନଙ୍କୁ ତାଡ଼ନ କରିବା ପାଇଁ, ଖ୍ରୀଷ୍ଟମାନଙ୍କୁ ଦିନକୁ ଦିନ ତାଡ଼ନ ବଢ଼ାଇବା ପାଇଁ ସେ ବ୍ୟକ୍ତି ଏ ପ୍ରକାର କରିଥାଏ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯଦି ରାହୁଲ ଗାନ୍ଧୀ ଜିତିଥାନ୍ତା ତାହେଲେ ଆମ ଜୀବନ ଆଉ ତାହେଲେ ଉଲ୍ଲାସିତ ହୋଇଥାନ୍ତା। ରାହୁଲ ଗାନ୍ଧୀ ସମସ୍ତଙ୍କ ପ୍ରତି ଦୟା କରନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ତାହାଙ୍କଠାରେ ଆଉ ସେ ପଡ଼ିଅଛନ୍ତି। ସେ ବ୍ୟକ୍ତି ଜାଣିଛନ୍ତି ଗୋଟେ ଗାଲ ଚାପଡ଼ ମାରିଲେ ଆଉ ଆର ଗାଲ ଦେଖାଇ ଦିଅ। ଏତିକି ଯଦି ଆପଣମାନଙ୍କ ଜୀବନରେ ରାହୁଲ ଗାନ୍ଧୀ ମଧ୍ୟ ସାନ୍ତ୍ୱନା ଚାହାନ୍ତି, ଆଉ ସେ ମଧ୍ୟ ସାନ୍ତ୍ୱନା ଶାନ୍ତି ଚାହାନ୍ତି। କିନ୍ତୁ ଅନେକ ବିଜେପି ମାନେ ଶାନ୍ତି ହିଁ ନାହିଁ, ସେମାନେ ଅନେକ ପ୍ରକାର ବ୍ୟବହାର କରନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଶାନ୍ତି ଚାହାନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଅନେକ ବିଜେପି ମାନେ ଅନେକ ହିଂସାବାଦୀ ଅଟନ୍ତି, ନିଜକୁ ହିନ୍ଦୁ ହିନ୍ଦୁ କହୁଛନ୍ତି, ସେମାନେ ନିଜକୁ ହିନ୍ଦୁ ନୁହନ୍ତି, ନିଜକୁ ହିନ୍ଦୁ ନୁହନ୍ତି, ସେମାନେ ହିଂସାବାଦୀ ଅଟନ୍ତି, ହିଂସାବାଦୀ ହିନ୍ଦୁ ଅଟନ୍ତି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେବା କରନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗରେ ଅଛନ୍ତି, ଆମ ସଙ୍ଗେ ରହିବେ। ସେ ତ୍ରାଣକର୍ତ୍ତା ଜୀବିତ ଈଶ୍ୱରଙ୍କ ନିକଟରେ ଆପଣମାନେ ପୂଜା ଆରାଧନା କରିବା ପାଇଁ ତାହାଙ୍କ ସେବା କାର୍ଯ୍ୟରେ ଲାଗି ରହିବେ, ତାହାଙ୍କୁ ଗୌରବ କରିବେ, ଉପାସନା କରିବେ। ଏମିତି ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାରା ପୃଥିବୀ ୱାର୍ଲଡ ସଦାପ୍ରଭୁ ସେ ସର୍ବଶକ୍ତିମାନ। ସଦାପ୍ରଭୁଙ୍କ ବିନା କାହାଠାରେ ଶାନ୍ତି ନାହିଁ, କାହାଠାରେ ବି ଶାନ୍ତି ନାହିଁ। କିନ୍ତୁ ଆଉ ଯୀଶୁଙ୍କଠାରେ ଯେଉଁ ଶାନ୍ତି ଅଛି ଆଉ ସେ ଶାନ୍ତି ଆପଣମାନେ ପାଇବେ, ତାହେଲେ ଆନନ୍ଦିତରେ ଆପଣମାନଙ୍କ ଜୀବନରେ ରହିବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ସେହି ଆଉ ରାହୁଲ ଗାନ୍ଧୀ, ପ୍ରିୟ ରାହୁଲ ଗାନ୍ଧୀ ମଧ୍ୟ ଆଉ କହିଅଛନ୍ତି ଆମକୁ ଶାନ୍ତି, ଏ ଜଗତରେ ଶାନ୍ତି ଦରକାର। କିନ୍ତୁ ଅନେକ ଲୋକମାନେ ଏମିତି ତାଡ଼ନ କରିଅଛନ୍ତି ଆଉ କହିଲେ ବହୁତ କିଛି କହିଛନ୍ତି, ଆଉ କହିଲେ ଆଉ ସେହି ମଣିପୁରରେ ତ ତମେ ଲୋକମାନଙ୍କୁ ଆଉ ଅନେକ ଦୁଷ୍କର୍ମ କଲ, ଅନେକ ପିଟିଲ, ଉଲ୍ଲଂଘନ କରିକି ଏ ପ୍ରକାର ବ୍ୟବହାର କଲ, ବନ୍ଧୁକ ସହିତ ମାରିଲ, ଏମିତି କହିଲେ ଗୋଟେ। ଆଉ ଯେତେବେଳେ ସେ ରାହୁଲ ଗାନ୍ଧୀ ଯେତେବେଳେ ସେ ମଣିପୁରକୁ ଗଲେ, ଗୋଟେ ମା ପାଦ ତଳେ ପଡ଼ିକି ଏ ପ୍ରକାର କହୁଥିଲା, ଦେଖନ୍ତୁ ଆଉ ଆମ ପୁଅକୁ ଏମିତି ସେ ଗୁଳି ମାରିଦେଲେ, କିନ୍ତୁ ମୁଁ ମରିବାକୁ ଇଚ୍ଛା କରୁଥିଲି, ଏମିତି ସେ ଆଉ ତାଡ଼ନ କଲେ। କିନ୍ତୁ ସେ ରାହୁଲ ଗାନ୍ଧୀ ଶାନ୍ତି, ଏ ଜଗତକୁ ଶାନ୍ତି ଚାହାନ୍ତି। ପ୍ରିୟ ମଣ୍ଡଳୀ, ସେଥିପାଇଁ ଏମିତି ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ସେବା କାର୍ଯ୍ୟ କରିପାରନ୍ତି ଆଉ ସଦାପ୍ରଭୁ ନିକଟକୁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରନ୍ତି, ସେମାନେ ପ୍ରକୃତ ନେତା ଅଟେ, ସେମାନେ ପ୍ରକୃତ ଧାର୍ମିକ ଲୋକ ଅଟେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ପ୍ରକୃତ ସେମାନେ ମନ୍ତ୍ରୀ ଅଟେ। ଆଉ ଅନେକ ଯେଉଁ ବିଜେପି ଜିତିଲେ, ସେମାନେ ବହୁତ ହତ୍ୟାକାରୀ ପରି ଚାଲୁଅଛନ୍ତି, ହତ୍ୟାକାରୀ ପରି ବ୍ୟବହାର କରିଅଛନ୍ତି। ସେଥିପାଇଁ ଆପଣମାନେ ସାବଧାନ ରୁହନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ଆଗମନ ପହଞ୍ଚିବାକୁ ଯାଉଛି, ସେଥିପାଇଁ ଏମିତି ବିଷୟ ଘଟୁଛି। ଆଉ ଆପଣମାନେ ପ୍ରଭୁଙ୍କ ସେବା କାର୍ଯ୍ୟରେ ଏମିତି ସେବା କାର୍ଯ୍ୟ କରନ୍ତୁ, ଯୀଶୁ ଆପଣ ହୃଦୟକୁ ଆସନ୍ତୁ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ତାହାଙ୍କ ଉପାସନା ଗୌରବ କରନ୍ତୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆଉ ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ଏମିତି ଭିଡ଼ିଓ ପାରଡେ ମିଳିବ। ସମସ୍ତଙ୍କୁ ନମସ୍କାର।